ଆମେ କ'ଣ ପାଇଁ ବସିଛନ୍ତି କି ପିଲାମାନେ ଏଠି?
ଆମେ ଆଜି ଗୋଟେ ଗପ ପଢିବା।
ନା, ଆଜି ଗପ ପଢିବା ପଢିବନି? ଏ ତାର ମନ ନାହିଁ ଗପ ପଢିବା ପାଇଁ। ପଢିବ? ତମେ ପଢିବ?
ହଁ।
ଆଚ୍ଛା, ହଉ। ଆଜି ଗୋଟେ ବଢିଆ ସୁନ୍ଦର କ'ଣ ପଢିବା? ଗୋପର ଗୁରୁ ସେବା। କ'ଣ? ଗୋପର ଗୁରୁ ସେବା। ହେଲା, ହଉ ଚାଲ। ଭାର୍ଗବୀ ନଦୀ କୂଳରେ ସୁଆଣ୍ଡ ଗାଁ। ସବୁ ନଦୀ କୂଳରେ ସବୁ ଗାଁ ଅଛି। ସବୁ ନଦୀ ଜାଣିଛ? ଆଉ କୋଉ କୋଉ ନଦୀ ଜାଣିଛ କହିଲ?
ଗଙ୍ଗା ନଦୀ।
ଆମ ଓଡ଼ିଶାରେ ଯୋଉ ନଦୀ ଅଛି କୁହ। ଓଡ଼ିଶାରେ ଆମର ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ହେଲା, ଏମିତି ସବୁ ଆହୁରି ଅନେକ ନଦୀ ଅଛି। ଭାର୍ଗବୀ ନଦୀ କୂଳରେ ସୁଆଣ୍ଡ ଗାଁ। ସେ ଗାଁରେ ଗୋପ ବୋଲି ପିଲାଟିଏ ଥିଲା। ହେଲା, ସେ ବିଦ୍ୟାଳୟରୁ ଭଲ ପଢ଼ୁଥିଲା। ସାଙ୍ଗମାନଙ୍କ ସହିତ ମିଳିମିଶି ସବୁ କାମ କରୁଥିଲା। ଗୁରୁଜୀଙ୍କ କଥା ମାନୁଥିଲା। ସେଥିପାଇଁ ତାକୁ ଗୁରୁଜୀ ବହୁତ ଭଲ ପାଉଥିଲେ। ସେ କ'ଣ କଲା? ସେ ପିଲାଟି ବହୁତ ଭଲ ପାଠ ପଢ଼ୁଥିଲା, ବିଦ୍ୟାଳୟରେ ବହୁତ ଭଲ କାମ ମଧ୍ୟ କରୁଥିଲା। ଗୁରୁଜୀମାନେ ତାକୁ ବହୁତ ଭଲ ପାଉଥିଲେ। ଦିନେ କ'ଣ ହେଇଛି ନା, ଗୋଟିଏ ଘଟଣା ଘଟିଲା। ଗୁରୁଜୀଙ୍କ ଦେହ ଖରାପ ହୋଇଥାଏ। ସେ କହିଲେ, ଲେମ୍ବୁ ପାଣି ପିଇଲେ ଦେହ ଭଲ ହୋଇଯିବ। ଗୁରୁଜୀ କ'ଣ କହିଲେ? ଲେମ୍ବୁ ପାଣି ପିଇଲେ ଦେହ ଭଲ ହୋଇଯିବ। ନାହାକ ଅଜା ବାଡ଼ିରୁ ଲେମ୍ବୁଟିଏ ଆଣିବାକୁ ପଡ଼ିବ। ଏ କଥା ଶୁଣିଲା ପରେ ଶିଷ୍ୟମାନେ ଗୁରୁଜୀଙ୍କ ପାଖରୁ ଧୀରେ ଧୀରେ ପଳାଇ ଗଲେ। ସେତେବେଳେ ଖରାଦିନ ଥିବାରୁ ଘରୁ ବାହାରକୁ ବାହାରିବା କଷ୍ଟ। ତତଲା ପବନ ବହୁଥାଏ। ନଦୀର ତତଲା ବାଲିରେ ଚାଲି ଚାଲି ଗଲେ ଯାଇ ନାହାକ ଅଜାର ବାଡ଼ି ପଡ଼ିବ। ପୁରା ତତଲା ବାଲି, ନଈର ବାଲି ଗୁଡ଼ାକ ସବୁ ତାତିକି ଥିବ। ଗୋଡ଼ ପକେଇଲେ ସେଟା ସବୁ ତାତିଯିବ। ହେଲା, ଗୋପ ମନରେ ସାହସ ବାନ୍ଧିଲା। ହେଲା, ନଦୀର ତତଲା ବାଲିରେ ପାଦ ପକାଇ ଆଗକୁ ଆଗକୁ ମାଡ଼ି ଚାଲିଲା। ଶେଷରେ ଲେମ୍ବୁ ବାଡ଼ି ପାଖରେ ପହଞ୍ଚିଲା। ଦେଖିଲା, ବଗିଚାର ମାଲିକ ନାହାକ ଅଜା ଖଟ ପକାଇ ଗଛ ମୂଳରେ ଶୋଇଛନ୍ତି। ସେ କ'ଣ କଲା? ନାହାକ ଅଜାଙ୍କ ବାଡ଼ିରୁ ଯାଇକି ଲେମ୍ବୁ ତୋଳିକି ଆଣିବ। ହେଲା, ସେ ଯାଇକି ବହୁତ ସାହସ ବାନ୍ଧିକି ଗୋପ କ'ଣ କଲା? ଅଜାଙ୍କ ପାଖକୁ ଗଲା। ଗୋପ ମନେ ମନେ ଭାବିଲା, ପାଟି କରି ଡାକିଲେ ଅଜା ରାଗିବେ। ସେ କ'ଣ କହିଲା? ମୁଁ ଯଦି ପାଟି କରିକି ଜୋରରେ ଡାକିବ, ଅଜା ରାଗିଯିବେ। ଅଜାଙ୍କୁ ନ କହି ଲେମ୍ବୁ ନେବା ଠିକ୍ କଥା ନୁହେଁ। ସେ ମଧ୍ୟ ଭାବିଲା, ମୁଁ ଯଦି ନ କହିକି ବି ନେଇଯିବି ଅଜାଙ୍କ ପାଖ ଲେମ୍ବୁ ବାଡ଼ିରୁ ଲେମ୍ବୁ, ସେଟା ବି ଠିକ୍ କଥା ନୁହେଁ। ଗୋପ ବିଚାରିଲା, ଅଜାଙ୍କ ପାଦ ପାଖରେ ବସି ପାଦକୁ ଚିପିବି, ତାଙ୍କ ନିଦ ଭାଙ୍ଗିଯିବ ଆଉ ସେ ଉଠି ପଡ଼ିବେ। ଏ କଥା ଭାବି ଗୋପ ନାହାକ ଅଜାଙ୍କ ଗୋଡ଼ ଚିପିବାକୁ ଲାଗିଲା। ଅଜାଙ୍କ ନିଦ ଚାଉଁକିନା ଭାଙ୍ଗିଗଲା। ହଠାତ୍ ସେ ଯେତେବେଳେ ଗୋଡ଼ରେ ହାତ ମାରିଛି, ହଠାତ୍ ସେ ଉଠି ପଡ଼ିଲେ। ହେଲା, ଅଜା ଉଠି ବସିଲେ ଓ କହିଲେ, ତୁ କିଏ? ଅଜା କ'ଣ କଲେ? ଉଠିକି ବସିଲେ, କହିଲେ, ତୁ କିଏ? କ'ଣ ପାଇଁ ଆସିଛୁ? ଗୋପ ପ୍ରଥମେ ଡରିଗଲା, ତାପରେ ସବୁ କଥା କହିଲା। ଗୋପର କଥା ଶୁଣି ଅଜା ବାଡ଼ିକୁ ଯାଇ ଲେମ୍ବୁ ଆଣି ଗୋପ ହାତରେ ଦେଲେ। ସେ ସବୁ କହିଲା, ତାଙ୍କ ଗୁରୁକୁ କେମିତି ଦେହ ଖରାପ ହେଇଛି, ସେ ଲେମ୍ବୁ ପାଣି ପିଇଲେ ଭଲ ହେଇଯିବ। ତେଣୁକରି ସେ ସବୁ କଥା କହିଲା ଅଜାଙ୍କୁ। ସେଠୁ ଅଜା ତା କଥା ଶୁଣି ବାଡ଼ିରୁ ଯାଇ ଲେମ୍ବୁ ତାକୁ ଆଣି ଦେଲେ। ହେଲା, ସେହି ଲେମ୍ବୁକୁ ଧରି ମନ ଖୁସିରେ ଗୋପ ଫେରିଆ ଆସିଲା। ଗୁରୁଜୀ ଲେମ୍ବୁ ପାଣି ପିଇବା ପାଇଁ ଦେଲା। ଗୁରୁଜୀଙ୍କୁ ଲେମ୍ବୁ ପାଣି ପିଇବା ପାଇଁ ସେ ଦେଲା। ଲେମ୍ବୁ ପାଣି ପିଇବା ପରେ ଗୁରୁଜୀଙ୍କ ଦେହ ଭଲ ହୋଇଗଲା। ଗୁରୁଜୀ ଖୁସି ହୋଇ ଗୋପକୁ ଆଶୀର୍ବାଦ କଲେ। କହିଲେ, ତୁ ଜୀବନରେ ବଡ଼ ଲୋକ ହୋଇ ଦୁଃଖୀ ଦରିଦ୍ରଙ୍କ ସେବା କରିବୁ। କ'ଣ କହିଲେ? ତୁ
ଜୀବନରେ ବଡ଼ ହୋଇ ଦୁଃଖୀ ଦରିଦ୍ରଙ୍କ
ସେବା କରିବୁ। ଗୋପର ପ୍ରକୃତ ନାମ ଥିଲା କ'ଣ? ଗୋପବନ୍ଧୁ ହେଲା, ଗୋପବନ୍ଧୁ ଗୋପବନ୍ଧୁ ଦାସ।
ଦାସ। ଦାସ।
ଥରେ ଦୟା, ଭାର୍ଗବୀ, କୁଶଭଦ୍ରା ନଦୀରେ ବନ୍ୟା ଆସିଲା। ହେଲା, ସେଠି ଯେଉଁ ନଦୀ ସବୁ ଅଛି, ଦୟା, ଭାର୍ଗବୀ, କୁଶଭଦ୍ରା ନଦୀରେ ବହୁତ ଜୋରେ ବର୍ଷା ପାଣି ହେଲେ, ବର୍ଷା ଦିନେ ଆମର ବନ୍ୟା ହୁଏନି? ବନ୍ୟା ହେଲା, ଘର ଦ୍ୱାର, ଗାଈ ଗୋରୁ, ଗଛପତ୍ର, ଧନ ସମ୍ପତ୍ତି ସବୁ ପାଣିରେ ଭାସିଗଲା। ଲୋକମାନେ ଖାଇବାକୁ ଆଉ ପାଇଲେ ନାହିଁ, ବିଭିନ୍ନ ରୋଗରେ ପଡ଼ିଲେ। ଯେତେବେଳେ ଆମର ବନ୍ୟା ହୁଏ, ଆମର ଘର ଦ୍ୱାର ସବୁ, ଗାଁ ଗଣ୍ଡା ସବୁ ଭାସିଯାଏନି? ଜିନିଷପତ୍ର ସବୁ ଯେଉଁ ଥିବ, ସେଗୁଡ଼ା ସବୁ ନଷ୍ଟ ହେଇଯାଏନି? ତାପରେ ଲୋକମାନେ ବହୁତ ଯେଉଁ ଅପରିଷ୍କାର ପାଣି ଆସିକି ବନ୍ୟା ଜଳରେ ଆମେ ଥାଆନ୍ତି, ସବୁ ଅପରିଷ୍କାର ରୋଗ, ଅପରିଷ୍କାର ହେଲେ ଆମକୁ ସବୁ ରୋଗ ହୁଏନି? ସେତେବେଳେ ଗୋପବନ୍ଧୁ କ'ଣ କଲେ? ତାଙ୍କର ସାଙ୍ଗମାନଙ୍କୁ ଧରି ଚୁଡ଼ା, ଚାଉଳ, ଲୁଗାପଟା, ଔଷଧ ଧରି ଗାଁ ଗାଁ ବୁଲି ବାଣ୍ଟିବାକୁ ଲାଗିଲେ। ଲୋକମାନଙ୍କ ସେବାରେ ଜୀବନକୁ ବାଜି ଲଗାଇଦେଲେ। ସେ ସବୁବେଳେ ଦୁଃଖୀ ଦରିଦ୍ରଙ୍କୁ ସେବା କରୁଥିଲେ। ହେଲା, ଲୋକମାନଙ୍କ ପାଇଁ ସେ ନିଜ ଜୀବନକୁ ମଧ୍ୟ ବାଜି ଲଗାଇଦେଲେ। ତାଙ୍କ ଜୀବନ ମଧ୍ୟ ଚାଲିଯାଉ, ସେଥିରେ ସେ ନିଜକୁ କ'ଣ କରୁନଥିଲେ। ତାଙ୍କୁ ଲୋକମାନେ ଉତ୍କଳମଣି ଗୋପବନ୍ଧୁ ଦାସ ନାମରେ ଜାଣିଲେ। ହେଲା, ସେ ଛୋଟ ପିଲାଟି ଗୋପ ତାଙ୍କ ଗୁରୁଙ୍କ କ'ଣ ସେବା କଲା। ତାପରେ ଗୁରୁ ତାଙ୍କୁ ଆଶୀର୍ବାଦ ଦେଲେ। ସେ ସମସ୍ତଙ୍କର ଦୁଃଖୀ ଦରିଦ୍ରଙ୍କର କାମ କରିବ। ତାପରେ ତାଙ୍କ ଗାଁର ସେ ଯେତେବେଳେ ବଡ଼ ହେଲେ ଗୋପବନ୍ଧୁ ଦାସ, ତାଙ୍କ ଗାଁର ଯେତେବେଳେ ବନ୍ୟା ଆସେ, ସେ ସବୁ ଦୁଃଖୀ ଦରିଦ୍ର ଲୋକମାନଙ୍କର ସେବା କଲେ। ସେବା କରି ସେ ନିଜକୁ ଉତ୍କଳମଣି ବୋଲି ନାମରେ ନାମିତ ହେଲେ, ଉତ୍କଳମଣି ଗୋପବନ୍ଧୁ ଦାସ ହେଲା। ସେ କୁନି ଗୋପ ପିଲାଟି ହେଲେ ଉତ୍କଳମଣି ଗୋପବନ୍ଧୁ ଦାସ।